ହ୍ୟାଲୋ ପିଲାମାନେ, ଆଜିର ଏ ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମର ଗଣିତ ମଜା ବହିର ଦ୍ୱିତୀୟ ପାଠ ବିଷୟରେ ଆମେ ଆଲୋଚନା କରୁଥିଲେ। ଏହି ପାଠର ପ୍ରଥମ ଭାଗରେ ଆମେ କ'ଣ ପଢ଼ିଲେ? ବିଭିନ୍ନ ପ୍ରକାର ଘନବସ୍ତୁ, ଆୟତଘନ, ସମଘନ, ସିଲିଣ୍ଡର, କୋନ୍ ଓ ଗୋଲକ ବିଷୟରେ ଆମେ ଆଲୋଚନା କରିଥିଲେ। ଆମ ଚାରିପଟରେ ଥିବା ବିଭିନ୍ନ ଘନବସ୍ତୁ, ଏହି ଘନବସ୍ତୁ ଗୁଡ଼ିକର କ'ଣ ସାମଞ୍ଜସ୍ୟ ଥିଲା ସେ ବିଷୟରେ ମଧ୍ୟ ଜାଣିଥିଲେ। ତାପର ଭାଗରେ ଆମେ ପଢ଼ିଲେ ଟାଇଲ୍ ସଜାଇବାର ପରିକଳ୍ପନା ବା ଡିଜାଇନ୍। ବିଭିନ୍ନ ପ୍ରକାର ଡିଜାଇନ୍ କରି ବିଭିନ୍ନ ଟାଇଲ୍ ସଜାଇବାର ମଧ୍ୟ ଆମେ ଶିଖିଲେ। ପିଲାମାନେ, ଆଜି ଆମେ ତୃତୀୟ ଭାଗରେ ଦେଖିବା ନକ୍ସା ଅଙ୍କନ। ଠିକ୍ ଅଛି, ଏ ନକ୍ସା ବିଷୟରେ ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଦେଖ, ଏଇ ଚିତ୍ରଟିରେ ଆମେ କ'ଣ ଦେଖୁଛୁ? ଦୁଇ ଜଣ ପିଲା ଅଛନ୍ତି, ଆ ନା ମୋହନ, ୟା ନା ମିତାଲି। ଦିନେ ସେମାନେ ପାର୍କରେ ବୁଲୁ ବୁଲୁ ଦେଖିଲେ ଏମିତିଆ ଗୋଟେ ନକ୍ସା ତିଆରି ଯାଇଛି। ସେ ନକ୍ସାର ଏପଟୁ ଯିବା, ଏପଟେ ଆସି ବଲ୍ ପାଖରେ ପହଞ୍ଚିବା, ଏହା ଥିଲା ତାଙ୍କର କାମ। କେଉଁ ରାସ୍ତାରେ ଗଲେ ଆମେ ବଲ୍ ପାଖରେ ପହଞ୍ଚି ପାରିବା? ପ୍ରଥମେ ମୋହନ ଆରମ୍ଭ କଲା। ମୋହନ ପ୍ରଥମେ ଡାହାଣକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଡାହାଣକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଡାହାଣକୁ ଗଲା, ପୁଣି ତଳକୁ ଆସିଲା, ପୁଣି ଡାହାଣକୁ ଗଲା, ମାତ୍ର ବଲ୍ ପାଖରେ ପହଞ୍ଚି ପାରିଲା ନାହିଁ। ମିତାଲି ବଡ଼ ଚାଲାକ ଥିଲା। ସେ କ'ଣ କଲା? ପ୍ରଥମେ ତଳକୁ ଆସିଲା, ବାମକୁ ଆସିଲା, ଉପରକୁ ଗଲା, ପୁଣି ବାମକୁ ଆସିଲା, ପୁଣି ତଳକୁ ଆସିଲା, ପୁଣି ବାମକୁ ଆସିଲା, ପୁଣି ତଳକୁ, ପୁଣି ବାମକୁ, ପୁଣି ଟିକେ ତଳକୁ ଆସି ପୁଣି ଡାହାଣକୁ ଗଲା, ପୁଣି ତଳକୁ ଆସିଲା, ଡାହାଣକୁ ଆସିଲା, ତଳକୁ ଆସିଲା, ପୁଣି ଡାହାଣକୁ ଗଲା, ପୁଣି ତଳକୁ ଆସିଲା, ପୁଣି ବାମକୁ ଆସିଲା, ପୁଣି ତଳକୁ ଆସିଲା, ପୁଣି ଡାହାଣକୁ ଗଲା, ତାପରେ ତଳକୁ ଯାଇ ବଲ୍ ପାଖରେ ପହଞ୍ଚିଗଲା। ଦେଖିଲ, ମିତାଲି ବିଭିନ୍ନ ଦିଗକୁ ଗତି କରି ଶେଷରେ ବଲ୍ ପାଖରେ କେମିତି ପହଞ୍ଚିଗଲା। ତେଣୁ ଏବେ ଆମେ ଦେଖିବା କେଉଁ ଦିଗକୁ ସେମାନେ ଗତି କରୁଥିଲେ। ପ୍ରଥମେ ମିତାଲି ତଳକୁ ଆସିଲା, ବାମକୁ ଆସିଲା, ଉପରକୁ ଗଲା। ଏହିପରି ବିଭିନ୍ନ ଦିଗକୁ ଗତି କରି ସେମାନେ ବିଭିନ୍ନ ଦିଗକୁ ଯାଉଥିଲେ। ତାହେଲେ ପିଲାମାନେ, ନକ୍ସା ବା ରେଖାଚିତ୍ର କ'ଣ? ଦେଖ, ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ ତାହାକୁ ରେଖାଚିତ୍ର ବା ନକ୍ସା କୁହାଯାଏ। ଆଉଥରେ ମୁଁ କହିଦେଉଛି, ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ ତାହାକୁ ରେଖାଚିତ୍ର ବା ନକ୍ସା କୁହାଯାଏ। ବୁଝିପାରିଲେ ନକ୍ସା କାହାକୁ କୁହାଯାଏ? ବର୍ତ୍ତମାନ ଗୋଟିଏ ନକ୍ସାକୁ ଆଲୋଚନା କରିବା। ନକ୍ସାକୁ ଜାଣିବା ପୂର୍ବରୁ ପ୍ରଥମେ ଦିଗ ଜାଣିବା। ପିଲାମାନେ, ତୁମେ ତ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ ବିଷୟରେ ଜାଣିଛ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାର ବିପରୀତ ଦିଗ ପଶ୍ଚିମ ଦିଗ କହିବା। ପୂର୍ବ ଦିଗକୁ ମୁହଁ କରି ଠିଆ ହେଲେ ଆମର ଡାହାଣ ହାତ ଯେଉଁ ଦିଗକୁ ରହେ ତାକୁ ଆମେ ଦକ୍ଷିଣ ଦିଗ କହିବା। ମାତ୍ର ନକ୍ସାଟିଏର ଦିଗ କେଉଁଠି କେମିତି ଜାଣିବା? ଜାଣିବା ପାଇଁ ଗୋଟିଏ ସହଜ ଉପାୟ ଆମେ ଦେଖିବା। ପ୍ରଥମେ ଆମେ ନକ୍ସା ପଟକୁ ମୁହଁ କରି ରହିବା। ଚିତ୍ରଟିକୁ ଦେଖ, ଏଠାରେ ଜଣେ ପିଲା ନକ୍ସା ପଟକୁ ମୁହଁ କରି ଠିଆ ହେଇଛନ୍ତି। ତାଙ୍କର ଡାହାଣ ହାତ ପୂର୍ବ ଦିଗକୁ ଅଛି, ବାମ ହାତ ପଶ୍ଚିମ ଦିଗକୁ ଅଛି, ତାଙ୍କର ମୁଣ୍ଡ ଉତ୍ତର ଦିଗକୁ ଅଛି। ତାର ଅର୍ଥ ନକ୍ସାର ଉପରେ ହେଉଛି ଉତ୍ତର ଦିଗ, ତାହେଲେ ନିଶ୍ଚିତ ଭାବରେ ତାର ତଳ ହେବ ଦକ୍ଷିଣ ଦିଗ। ଏହିପରି ନକ୍ସାର ବିଭିନ୍ନ ଦିଗକୁ ଆମେ ଚିହ୍ନଟ କରିଥାଉ। ଏଥର ଏ ଦିଗକୁ ନେଇ ଏ ନକ୍ସାଟିକୁ ଆଲୋଚନା କରିବା। ଏହି ରେଖାଚିତ୍ର ଦେଖି ଉତ୍ତର ଦିଅ। ଭଲ ଭାବରେ ରେଖାଚିତ୍ରଟିକୁ ପଢ଼, ତାପରେ ଆମେ ଏହି ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ରେଖାଚିତ୍ରରେ କେଉଁ କେଉଁ ଗ୍ରାମ ରହିଛି? ରେଖାଚିତ୍ରରେ କୁରାଢ଼ିଲୋ, ପୁରୁଣିଆ ଓ ସୁନ୍ଦରପୁର ରହିଛି।
ଠିକ୍ ଅଛି। ଏହି ରେଖାଚିତ୍ର ବା ନକ୍ସାରେ ତିନୋଟି ଗ୍ରାମ ଅଛି, କୁରାଢ଼ିଲୋ, ପୁରୁଣିଆ ଓ ସୁନ୍ଦରପୁର। ଦ୍ୱିତୀୟ ପ୍ରଶ୍ନକୁ ଯିବା। ସୁନ୍ଦରପୁର ଗ୍ରାମର କେଉଁ ଦିଗରେ ମନ୍ଦିର ଅଛି? ସୁନ୍ଦରପୁର ଗ୍ରାମର କେଉଁ ଦିଗରେ ମନ୍ଦିର ଅଛି? ସୁନ୍ଦରପୁର ଗ୍ରାମର ତଳକୁ ଅଛି ମନ୍ଦିର। ତଳକୁ କେଉଁ ଦିଗ ମନେ ପକାଅ? ହଁ, ଦକ୍ଷିଣ ଦିଗ। ସୁନ୍ଦରପୁର ଗ୍ରାମର ଦକ୍ଷିଣ ଦିଗରେ ମନ୍ଦିର ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। ପୁରୁଣିଆ ଗ୍ରାମର ଉତ୍ତର ଦିଗରେ କେଉଁ ଗ୍ରାମ ଅଛି? ପୁରୁଣିଆ ଗ୍ରାମର ଉତ୍ତର ଦିଗରେ ମାନେ ଉପରକୁ କେଉଁ ଗ୍ରାମ ଅଛି? ହଁ, କୁରାଢ଼ିଲୋ ଗ୍ରାମ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ନଦୀଟି କେଉଁ ଦିଗରୁ କେଉଁ ଦିଗକୁ ବହୁଛି? ନଦୀଟି କେଉଁ ଦିଗରୁ କେଉଁ ଦିଗକୁ ବହୁଛି? ପୂର୍ବ ଦିଗରୁ ଦକ୍ଷିଣ ଦିଗକୁ ବହୁଛି। ପରବର୍ତ୍ତୀ ପ୍ରଶ୍ନ, କୁରାଢ଼ିଲୋ ଗ୍ରାମରୁ କେଉଁ ଦିଗକୁ ଗଲେ ପୋଖରୀ ପାଖରେ ପହଞ୍ଚିବା? କୁରାଢ଼ିଲୋ ଗ୍ରାମରୁ କେଉଁ ଦିଗରେ ଗଲେ ପୋଖରୀ ପାଖରେ ପହଞ୍ଚିବା? ଡାହାଣ ପଟକୁ ଯିବା, ମାନେ ପୂର୍ବ ଦିଗକୁ ଗଲେ ପୋଖରୀ ପାଖରେ ପହଞ୍ଚିବା। ଠିକ୍ ଅଛି ପିଲାମାନେ, ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ପାଇଲେ। ବର୍ତ୍ତମାନ ପିଲାମାନେ ଆସ ଆଉ ଗୋଟିଏ ରେଖାଚିତ୍ର ବା ନକ୍ସାର ଆଲୋଚନା କରିବା। ତୁମେ ଦେଖୁଥିବ ଏଠାରେ ଗୋଟିଏ ନକ୍ସା ଦିଆଯାଇଛି, ଗୋଟିଏ ଗାଁର ନକ୍ସା। ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, ଗାଁରେ କ'ଣ ସବୁ ଥିବାର ତୁମେ ଦେଖୁଛ? ଦେଖ, ଗାଁରେ ମନ୍ଦିର ଅଛି, ଉଚ୍ଚ ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ଡାକ୍ତରଖାନା ଅଛି, ଗାଁ ହାଟ ଅଛି, ପମ୍ପ ହାଉସ୍ ଅଛି, ପୋଖରୀ ଅଛି ଏବଂ ଗ୍ରାମ ପଞ୍ଚାୟତ ଅଫିସ୍ ଅଛି। ଲେଖିବା, ଗାଁରେ ଗ୍ରାମ ପଞ୍ଚାୟତ ଅଫିସ୍ ଅଛି। ଗ୍ରାମ ପଞ୍ଚାୟତ ଅଫିସ। ମନ୍ଦିର ଅଛି, ମନ୍ଦିର। ପ୍ରାଥମିକ ବିଦ୍ୟାଳୟ ଅଛି। ଉଚ୍ଚ ବିଦ୍ୟାଳୟ ଅଛି। ଗାଁ ହାଟ ଅଛି। ପୋଖରୀ ଅଛି। ଆଉ ପମ୍ପ ହାଉସ୍ ଅଛି। ପିଲାମାନେ, ଗାଁରେ ଏସବୁ ଜିନିଷ ଅଛି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରଶ୍ନ, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅଛି? ମନ୍ଦିରର କେଉଁ ଦିଗରେ ଅଛି ପ୍ରାଥମିକ ବିଦ୍ୟାଳୟ? ଡାହାଣ ପଟକୁ ଅଛି, ମାନେ ପୂର୍ବ ଦିଗରେ ଅଛି। ମନ୍ଦିରର ପୂର୍ବ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅଛି। ତାପର ପ୍ରଶ୍ନ, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ ଆମେ କ'ଣ ଦେଖିବା? ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ ଆମେ କ'ଣ ଦେଖିବା? ଡାକ୍ତରଖାନା ଦେଖିବା। ଡାକ୍ତରଖାନା।
ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବାକୁ ପଡ଼ିବ? ମନ୍ଦିରରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ କେଉଁ ଦିଗକୁ ଆସିବାକୁ ପଡ଼ିବ? ପଶ୍ଚିମ ଦିଗକୁ ଯିବାକୁ ପଡ଼ିବ। ପଶ୍ଚିମ। ଠିକ୍ ଅଛି, ଚାରୋଟି ପ୍ରଶ୍ନର ଉତ୍ତର ଆଲୋଚନା କଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରରୁ ମୀନା ପଶ୍ଚିମ ଦିଗରେ ଓ ସୋନୁ ଦକ୍ଷିଣ ଦିଗରେ ବାହାରିଲେ। ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ କିଏ ବେଶୀ ବାଟ ଚାଲିବ, ମୀନା ନା ସୋନୁ? ଦେଖିବା। ମନ୍ଦିରରୁ ମୀନା ପଶ୍ଚିମ ଦିଗରେ, ସୋନୁ ଦକ୍ଷିଣ ଦିଗରେ ବାହାରିଲେ। ମୀନା ପଶ୍ଚିମ ଦିଗରେ ବାହାରିଲା ମାନେ ଏଇ ଦିଗରେ ଆସିଲା, ଆସି ଗ୍ରାମ ପଞ୍ଚାୟତରେ ପହଞ୍ଚିଲା। ମାନେ ମୀନା 80 ମିଟର ଆଉ 30 ମିଟର, 110 ମିଟର ଗତି କଲା। ମାତ୍ର ସୋନୁ ଦକ୍ଷିଣ ଦିଗରେ ବାହାରିଲେ ଗ୍ରାମ ପଞ୍ଚାୟତରେ ପହଞ୍ଚିବା ପାଇଁ ସୋନୁ ଏଇ ଦିଗରେ ଆସିବ, ଦକ୍ଷିଣ ଦିଗକୁ ଆସିବ, ପୁଣି ପଶ୍ଚିମ ଦିଗକୁ ଆସିବ, ପୁଣି ଉତ୍ତର ଦିଗକୁ ଆସିବ। ତାହେଲେ ସେ 50, 150, 30, 180 ମିଟର ଯିବାକୁ ପଡ଼ିବ। ତାହେଲେ କିଏ ବେଶୀ ବାଟ ଚାଲିବ? ସୋନୁ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରରୁ ବାହାରି 30 ମିଟର ଦକ୍ଷିଣକୁ ଯିବା ପରେ 60 ମିଟର ପୂର୍ବକୁ ଗଲେ ରାସ୍ତାର ବାମ କଡ଼େ କ'ଣ ଥିବାର ଦେଖିବା? ମନ୍ଦିରରୁ 30 ମିଟର ଦକ୍ଷିଣକୁ ଯିବା ପରେ, 30 ମିଟର ଦକ୍ଷିଣକୁ ଯିବା ପରେ 60 ମିଟର ପୂର୍ବକୁ ଗଲେ ବାମ କଡ଼େ ଆମେ କ'ଣ ଦେଖିବା? ପମ୍ପ ହାଉସ୍ ଦେଖିବା। Pump house. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡାକ୍ତରଖାନାରୁ କେଉଁ ଦିଗରେ ଗଲେ ଗାଁ ହାଟ ପଡ଼ିବ? ଆମେ ଡାକ୍ତରଖାନାରୁ ବାହାରିବା, କେଉଁ ଦିଗରେ ଗଲେ? ହଁ, ପୂର୍ବ ଦିଗରେ ଗଲେ ଗାଁ ହାଟ ପଡ଼ିବ। ଠିକ୍ ଅଛି, ଆଉ କେତୋଟି ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବା। ପ୍ରଶ୍ନଟି ହେଲା, ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ପରେ ପୂର୍ବକୁ ଗଲେ କେଉଁଠି ପହଞ୍ଚିବ? ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ପୁଣି ପୂର୍ବକୁ ଗଲେ କେଉଁଠି ପହଞ୍ଚିବ? କେଉଁଠି ପହଞ୍ଚିବ? ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚିବ। ତାପର ପ୍ରଶ୍ନ, ପୋଖରୀରେ ଗାଧୋଇ ସାରି ନରହରି ବାବୁ ପ୍ରଥମେ କେଉଁ ଦିଗରେ ଓ ପରେ କେଉଁ ଦିଗରେ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ? ପୋଖରୀରେ ଗାଧୋଇ ସାରି ନରହରି ବାବୁ ପ୍ରଥମେ କେଉଁ ଦିଗରେ ଯିବେ, ତାପରେ କେଉଁ ଦିଗରେ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ? ଦେଖ, ନରହରି ବାବୁ ଏଇଠୁ ବାହାରିଲେ, ପ୍ରଥମେ କେଉଁ ଦିଗକୁ ଆସିଲେ? ବାମ ପଟକୁ ଆସିଲେ, ମାନେ ପଶ୍ଚିମ ଦିଗକୁ ଆସିଲେ। ପ୍ରଥମେ ପଶ୍ଚିମ ଦିଗ, ତାପରେ ଉତ୍ତର ଦିଗ। ଉତ୍ତର ଦିଗ, ପ୍ରଥମେ ପଶ୍ଚିମ ଦିଗ ଓ ପରେ ଉତ୍ତର ଦିଗକୁ ଗଲେ ମନ୍ଦିର ଦର୍ଶନ କରିବେ। ଠିକ୍ ଅଛି, ଆମେ ଏ ପ୍ରଶ୍ନ ଗୁଡ଼ିକର ଆଲୋଚନା କଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆସ ନକ୍ସା ଅଙ୍କନ କରିବା। ଦେଖ, ତୁମ ବିଦ୍ୟାଳୟରେ ଥିବା ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ ଓ ବଗିଚାକୁ ଦର୍ଶାଇ ଗୋଟିଏ ନକ୍ସା ଅଙ୍କନ କର। ପିଲାମାନେ, ପ୍ରଥମେ ଆମ ବିଦ୍ୟାଳୟର ନକ୍ସାଟିଏ ମୁଁ ବୋର୍ଡ଼ରେ ଅଙ୍କନ କରିବି। ତୁମେମାନେ ତୁମ ବିଦ୍ୟାଳୟର ମଧ୍ୟ ନକ୍ସା ଅଙ୍କନ କରିବ। ପ୍ରଥମେ ମୁଁ ଆରମ୍ଭ କରିବି ଆମ ବିଦ୍ୟାଳୟ କେଉଁ ଦିଗକୁ ମୁହଁ କରି ଅଛି, ଅର୍ଥାତ୍ ବିଦ୍ୟାଳୟର ଫାଟକ କେଉଁ ଦିଗକୁ ଅଛି। ଆମ ବିଦ୍ୟାଳୟର ଫାଟକ ପଶ୍ଚିମ ଦିଗକୁ ଅଛି। ଠିକ୍ ଅଛି। ଏହା ହେଉଛି ଆମ ବିଦ୍ୟାଳୟର ପାଚେରୀ। ପଶ୍ଚିମ ଦିଗରେ ଆମର ମୁଖ୍ୟ ଗେଟ୍ ଅଛି। ବିଦ୍ୟାଳୟର ଉତ୍ତର ଦିଗରେ ଶ୍ରେଣୀଗୃହ ଗୁଡ଼ିକ ଅଛି। ଶ୍ରେଣୀଗୃହ। ଦକ୍ଷିଣ ଦିଗରେ ମଧ୍ୟ କିଛି ଶ୍ରେଣୀଗୃହ ଅଛି। ତାପରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଫିସ ଏହି ସ୍ଥାନରେ ଅଛି। ଅଫିସ। ଠିକ୍ ଅଛି। ଆମ ବିଦ୍ୟାଳୟର ପତାକା ପୀଠ ଠିକ୍ ଅଫିସ ଆଗରେ ଅଛି। ଠିକ୍ ଅଛି। ଆମ ବିଦ୍ୟାଳୟର ନଳକୂପଟି ଅଫିସ ପାଖରେ ଏହି ସ୍ଥାନରେ ଅଛି। ବଗିଚା। ବିଦ୍ୟାଳୟର ଠିକ୍ ପଛପଟକୁ ପୂର୍ବ ଦିଗକୁ ଗୋଟିଏ ବଡ଼ ବଗିଚା ଅଛି। ଏହା ହେଉଛି ଆମର ସ୍କୁଲର ବଗିଚା। ଠିକ୍ ଅଛି। ଆମ ବିଦ୍ୟାଳୟରେ ଥିବା ବିଭିନ୍ନ ବସ୍ତୁକୁ ନେଇ ମୁଁ ଗୋଟିଏ ରେଖାଚିତ୍ର ଅଙ୍କନ କଲି। ତୁମେମାନେ ମଧ୍ୟ ତୁମ ବିଦ୍ୟାଳୟର ଗେଟ୍ ଠାରୁ ଆରମ୍ଭ କରି ଗୋଟିଏ ନକ୍ସା ଅଙ୍କନ କରିବ, ସେଥିରେ ରଙ୍ଗ ଦେବ, ସେଗୁଡ଼ିକର ନାଁ ବି ଲେଖିବ, କେଉଁଠାରେ କେଉଁ ଜିନିଷ ଅଛି ନାଁ ଲେଖିସାରି ତୁମ ଶ୍ରେଣୀ ଶିକ୍ଷକଙ୍କୁ ନିଶ୍ଚୟ ଦେଖାଇବ। ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ନକ୍ସା ବା ରେଖାଚିତ୍ର କ'ଣ କହିପାରିଲେ, ନକ୍ସା ବା ରେଖାଚିତ୍ର ଦିଗ ସୂଚାଇଲେ, ନକ୍ସା ମଧ୍ୟ ଅଙ୍କନ କରିବାର କୌଶଳ ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.